ମହାରାଷ୍ଟ୍ରରେ ମହାୟୁତି ପୁଣି ଥରେ ନା ମହାଆଘାଡ଼ି ସରକାର, ଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଅଛି। ସେଭଳି ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟ ଆସୁଛି ନା ଏନଡିଏ ମେଣ୍ଟ ଆସୁଛି, ଏକୁ ନେଇକି ମଧ୍ୟ ଗୋଟେ ବଡ଼ କଥା। କଂଗ୍ରେସ ପ୍ଲସ୍ ନା ଏନଡିଏ ବା ବିଜେପି ପ୍ଲସ୍, ଇ କାହା ଭିତରେ ରହିଛି ତଗଡ଼ା ଚାଲିଛି ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ଯାହା ଏକ୍ଜିଟ୍ ପୋଲ୍ ପ୍ରାରମ୍ଭିକ ଆସୁଛି ତଥ୍ୟ ଦୁଇଟିର ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଏବିପି ମ୍ୟାଟ୍ରିଜି ଏବଂ ପି ମାର୍କ। ଇଏ ଝାଡ଼ଖଣ୍ଡ ପାଇଁ ଆସିଛି କେବଳ ମ୍ୟାଟ୍ରିଜି, ସେଥିରୁ ଯାହା ଜଣାପଡ଼ୁଛି ବିଜେପି ପ୍ଲସ୍ 45ରୁ 50 ବା କଂଗ୍ରେସ ପ୍ଲସ୍ 25ରୁ 30। ଏବଂ ପ୍ରାରମ୍ଭିକ ଇଏ ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହେବାକୁ ଯାଉଛି ଇଏ ତ କହିବ 23 ତାରିଖ ସଫା ହେଇଯିବ, କିନ୍ତୁ ବର୍ତ୍ତମାନ ବି ଯେଉଁ ରହୁଛି ବହୁତ ଅଧିକ ଗୋଟେ ଉପର ତଳ ନୁହେଁ, ଗୋଟେ କ୍ଲୋଜ୍ ଫାଇଟ୍ କୁହାଯାଇପାରିବ। ଇଏ ଆଗକୁ ଯାଇକି କେତେ ଆଗକୁ ଯାଉଛନ୍ତି ବା ପାଖାପାଖି ରହୁଛନ୍ତି ନା ଗୋଟେ ଡିଷ୍ଟାନ୍ସ ବଢୁଛି, ଏକୁ ତ ଆମେ ରହିବା ଦେଖିବା ନିଶ୍ଚିତ ଭାବରେ। ଶ୍ରୀରାମ ବାବୁ, ଆପଣ କିଛି କହୁଥିଲେ କିଛି?
ମେଥୋଡୋଲୋଜି ସାମ୍ପଲ ସର୍ଭେ ଗୋଟେ କିଛି ସାମ୍ପଲର ନେଇଥିବେ ସାଇଜ୍, ସବୁ ବର୍ଗର ଲୋକ, ସବୁ କ୍ଲାସର ଭୋଟରମାନଙ୍କୁ ନେଇଥିବେ, ମେଥୋଡୋଲୋଜି ସେଇଟା। ତ ସାମ୍ପଲ ସର୍ଭେରେ ଯାହା ଜଣାପଡ଼େ ସବୁ 100% ହୁଏ ନା ସେୟା ବେଳେବେଳେ।
ନାଇଁ, କିନ୍ତୁ ଏକ୍ଜିଟ୍ ପୋଲ୍ ଉପରେ ବଡ଼ ପ୍ରଶ୍ନବାଚୀ ଗତ ଦିନ ଗୁଡ଼ାକରେ ବି ଆସିଛି।
କିନ୍ତୁ ଏଠି ଏ ଦୁଇଟା ଏ ନାଇଁ ହୁଏ, ଏ ଦୁଇଟା ରେଜଲ୍ଟ ବର୍ତ୍ତମାନ ସଂକେତରୁ ଜଣାଯାଉଛି ଉଭୟ ଜାଗାରେ ହରିୟାଣା ରେଜଲ୍ଟ ହେବାକୁ ଯାଉଛି ଉଭୟ ଜାଗାରେ, ଏବଂ କିଛି ବଢ଼ି ଯାଇପାରେ ଏନ୍ଡିଏର।
ଆଜ୍ଞା। ଆଚ୍ଛା। ଆଚ୍ଛା। ହୁଁ ହୁଁ ଆଚ୍ଛା।
ମୋର କାହିଁ ଜଣାଯାଉଛି ଏଥିପାଇଁ ଯେ ବର୍ତ୍ତମାନ ପୋଲାରାଇଜେସନ୍ ଯେଉଁ ହେଇଛି, ସେ ପୋଲାରାଇଜେସନରେ ଯଦି ଏମାନଙ୍କର ହେଉଛି ଧର୍ମାଦେଶ, ତାଙ୍କର ହେଲା ଫତୁଆ।
ହୁଁ ହୁଁ
ଫତୁଆରେ ଯେଉଁମାନେ ଭୋଟ ଦେଇଛନ୍ତି ୱାନ୍ ଟୁ ଅଲ୍, ଏବଂ ସେମାନେ ଯେଉଁ ଆଜି ଗଣ୍ଡଗୋଳ ହେଲା ସେଠି ଜଣେ ପୁରୁଷ ପକେଇକିରି ଇଏ ସେଟା ଯାଇକି ଦେଉଥିଲେ, ସେ ଲାଗି ଗଣ୍ଡଗୋଳ ଉତ୍ତରପ୍ରଦେଶରେ ହେଇଛି, ବିଭିନ୍ନ ଜାଗାରେ ହେଇଛି, ଟେକା ପଡ଼ିଛି, ଯାହା ଯାହା ହେଇଛି ଛାଡ଼ି ଦିଅନ୍ତୁ।
ହୁଁ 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 ହୁଁ
ତ କଥା ହେଉଛି ଯେ ପୋଲାରାଇଜେସନ୍ କେବଳ ହିନ୍ଦୁଙ୍କର ହେଇପାରିନଥିବ, ଯଦି ହେଇନଥିବ ତାହେଲେ ଏମାନଙ୍କର କମିବ ଆଉ ହାରିବେ।
ଓକେ, ଠିକ ଅଛି। ମୁଁ ମତେ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ତା ଆଗରୁ ମୁଁ ତା ଆଗରୁ ଟିକେ ହଁ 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 ମୁଁ ରାମଚନ୍ଦ୍ର ବାବୁଙ୍କର ଟିକେ ଝାଡ଼ଖଣ୍ଡରୁ ମଧ୍ୟ ଆସିଗଲାଣି, ଝାଡ଼ଖଣ୍ଡରୁ ପି ମାର୍କ ଆସୁଛି, ଟିକେ ଖାଲି କୋଅପରେଟ୍ କରନ୍ତୁ।
ଯଦି ହିନ୍ଦୁ ପୋଲାରାଇଜ ହେଇନଥିବେ ଧର୍ମାଦେଶରେ, ତାହେଲେ ହିନ୍ଦୁମାନେ ତ ଫିଷ୍ଟ କରିବେ ନା, ତାଙ୍କ ପାଇଁ ଖୁସିର ଦିନ।
ରାମଚନ୍ଦ୍ର ବାବୁ, ଯୋଉ ପ୍ରକାର ଗୋଟେ ଡିଫରେନ୍ସ ଦେଖାଯାଉଛି ଝାଡ଼ଖଣ୍ଡର ମ୍ୟାଟ୍ରିଜିର ଯୋଉ ପ୍ରକାର ଆସିଛି, 45ରୁ 50 ହେଉଛି ବିଜେପି ପ୍ଲସ୍ରେ ଏବଂ କଂଗ୍ରେସ ପ୍ଲସ୍ରେ 25ରୁ 30, ଇଏ ଆପଣଙ୍କୁ କେତେ ସତ ଲାଗୁଛି?
ଆସିଛି ଯେ ଆମର ହେମନ୍ତ ସୋରେନ ସରକାର ଆକ୍ଚୁଆଲି 5 ବର୍ଷ ଭିତରେ ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି। ବିଶେଷ ଭାବରେ ଆମର ଯୋଉଟା ଆମର ମେଇୟା ସମ୍ମାନ ଯୋଜନା,
ଏ ରେଜଲ୍ଟ କାହିଁ ଏମିତି ହେଉଛି?
ହୁଁ ହୁଁ
ଗତ 4 ମାସ ଧରିକି ତାଙ୍କୁ ହଜାର ହଜାର ଟଙ୍କା ଲେଖାଏଁ ଯୋଉଟା ସବୁ ମହିଳା ଭୋଟର୍ସ ମାନଙ୍କୁ ଦିଆହେଇଛି ମେଇୟା ସମ୍ମାନ ଯୋଜନା, ସେଟା ମୁଖ୍ୟ ଭାବରେ ମହିଳାମାନଙ୍କୁ ଭଲ ଟଚ୍ କରିଛି।
ଓକେ ଓକେ ହୁଁ ଆଜ୍ଞା, ନିଶ୍ଚିତ ଭାବରେ ଇଏ ଟିକେ ସମୟ ହେଇଗଲାଣି, ଆମର 7ଟା ପ୍ରାଇମ୍ ଟାଇମ୍ ରହିଛି, ପ୍ରାଇମ୍ ଟାଇମ୍ ଓଡ଼ିଶା।
କଳ୍ପନା ସୋରେନ ସେଥିପାଇଁ ଷ୍ଟାର ପ୍ରଚାରକ ହିସାବରେ ତାଙ୍କର ମଧ୍ୟ ସବୁଆଡେ।
ଆମେ ତ ଦର୍ଶକଙ୍କୁ ଦେଖେଇବା କ'ଣ ରହିଛି ହେଡ଼ଲାଇନ୍ସ ଏବଂ କ'ଣ ରହିଛି ଖବର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ମନୀଷା ଦାସ ପଟ୍ଟନାୟକ ଥିଲେ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଥିଲେ, ଶ୍ରୀରାମ ଦାସ ଥିଲେ ଏବଂ ରାମଚନ୍ଦ୍ର ହାଁସଦା ମଧ୍ୟ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ପ୍ରାରମ୍ଭିକ ସୂଚନା ଆସିବାରେ ବର୍ତ୍ତମାନ ଲାଗୁଛି ଏ କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ନମସ୍କାର।